ଡିଭୋର୍ସ, ଏଇ ଡିଭୋର୍ସ, ଏଇ ଡିଭୋର୍ସ, ଏଇ କ୍ରିମିନାଲ, କ୍ରିମିନାଲ। ତ ମୁଁ କହିଲି ଠିକ୍ ଅଛି, ଯଦି ଏ ପାଗଳମାନଙ୍କୁ ସହିବାର ଅଛି ତାହେଲେ ମୋତେ ଗୋଟେ ପାଗଳକୁ ଧରିବାର ଅଛି। ତ ମୁଁ ମୋ ହଜବେଣ୍ଡକୁ କହିଲି ଠିକ୍ ଅଛି, ମୁଁ ଫେରି ଯାଉଛି। ଏ ଲୋକ ଡିଭୋର୍ସ ଦେଲା ପରେ ବି ନିଜ ଏକ୍ସ ୱାଇଫ୍ ସହିତ ଲିଙ୍କରେ ରହିଲା, ଏଇଟା କେତେ ଦୂର ଠିକ୍? ମୋତେ କେମିତି ଲାଗିବ? ପୁଣି କ'ଣ, ମୁଁ ରେଭେନ୍ସାରୁ ପାଠ ପଢ଼ିଛି, ମୋର ପୁଅ ପିଲା ଝିଅ ପିଲା ସାଙ୍ଗ ଅଛନ୍ତି। ହଠାତ୍ କିନା ଆସିଲା, ତୋର କେତେ ଟୋକାଙ୍କ ସହିତ କ'ଣ ରିଲେସନ୍ ଅଛି ମୁଁ ଜାଣିଛି। ସେ ଯେଉଁ ଟୋକାମାନଙ୍କ ନାଁ କହୁଛି, ମାନେ ଆଉଟ୍ ଅଫ୍ the light, ମୁଁ ସେମାନଙ୍କୁ ଜାଣିନି ବି ନା। କିଏ କହିଛି ନା ମୋ ଏକ୍ସ ୱାଇଫ୍। ଆରେ ଯେଉଁ ଝିଅ ସହିତ ତୋର ଡିଭୋର୍ସ ହେଇସାରିଛି, ସେ ପିଲା ମୋ ବିଷୟରେ କହୁଛି, ତୁ ଗଲୁ କେମିତି ତା ପାଖକୁ? ରିଲେସନ୍ ତୁମେ ଖରାପ କଲ, ବାଡ଼େଇବ ମୋତେ, ସହିବି ମୁଁ, କାହିଁକିନା ମୋତେ ସେ ଘର ମିଳିବ। ମୋତେ ସେ ଘର ଦରକାର ନାହିଁ, ମୋତେ ସେ ଘର ଦରକାର ନାହିଁ, ମୋତେ ମୋ ଝିଅକୁ ନ୍ୟାୟ ଦରକାର। ତମ ଭାଇ କାହିଁକି କାହାକୁ ମାରିବାର ସାହସ କରୁଛନ୍ତି? ତାଙ୍କୁ ସେ ସାହସ କିଏ ଦେଉଛି? ତମ ବାପା ମୋ ଚୁଟି ଫୁଟି ଘୋଷାଡ଼ିକି ମୋ ତଣ୍ଟିଆ ମାରୁଛନ୍ତି, ତାକୁ ସାହସ କିଏ ଦେଉଛି? ମୋ ଘରେ ବି ଗୋଟେ ଭାଉଜ ଅଛି, କାହିଁ ମୋ ଭାଉଜକୁ ତ କେହି ମାରୁନାହାନ୍ତି। ମୋ ସ୍ୱାମୀ ମୋତେ ଏଥିପାଇଁ ମାରନ୍ତି ଯେ ସେ ଇଲିଗାଲ କାମ ସବୁ କରିବେ। ସିଏ ମୁଁ ଜାଣିନି ତାଙ୍କୁ କ'ଣ ରୋଗ, ବଟ୍ ସେ ଖାଇକି କହିବେ, ମୁଁ ଏତେ ତ ଆଉ ଖୋଲିକି କହିପାରିବିନି। ସେ ଖାଇକି କହିବେ ମୁଁ ଖାଇନି, ସେ ଖାଇକି କହିବେ ମୋତେ ଭୋକ ହେଉଛି। ଯେଉଁ ଲୋକର ପେଟ ପୁରିଛି ଖାଇକି, ତାପରେ ଯଦି ସେ କହିବ ଯେ ମୁଁ ଖାଇନି, ମୁଁ ତାକୁ କ'ଣ କରିବି, କ'ଣ କରିବି? ସେ ଲୋକର କଥାବାର୍ତ୍ତା ଠିକ୍ ନାହିଁ, ସେ ଲୋକ ସବୁବେଳେ ମିଛ କୁହେ। ଆଉ ମିଛର ଶ୍ରେୟ ତାଙ୍କ ବାପା ମାଆଙ୍କୁ ଯାଉଛି, କାହିଁକିନା ତାଙ୍କ ବାପା ମା ତାଙ୍କୁ ସବୁ ପ୍ରକାର ସପୋର୍ଟ କରନ୍ତି। ସେ ପଇସା ମୁଁ ନେଇକି କ'ଣ କରିବି ଯେତେବେଳେ ମୋ ଝିଅ ମୁଣ୍ଡରୁ ତା ବାପର ହାତ ଚାଲିଯିବ?
2019ରୁ ଶ୍ୱଶୁର ଘର ପକ୍ଷରୁ ନିର୍ଯାତନା ଦିଆଯାଉଛି ବୋହୂଙ୍କୁ। ବାରମ୍ବାର ଥାନାକୁ ଯାଉଛନ୍ତି, ଚନ୍ଦ୍ରଶେଖର ଥାନାରେ ଏଫଆଇଆର୍ ଦେଉଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିପାରୁନି। ଅର୍ଥାତ୍ ଇଏ ସ୍ୱାମୀ ପିଲା ଛୁଆ ଏବଂ ସ୍ତ୍ରୀଙ୍କୁ ପଚାରୁନଥିବା ଏବଂ ପରକ୍ରିୟା ପ୍ରୀତି ରଖୁଥିବା ନେଇକି ଅଭିଯୋଗ କରିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ସେଲିବ୍ରିଟି ମାମା ମିଶ୍ରଙ୍କ ଭାଉଜ। ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଇଏ ଘଟଣା ଘଟିଛି, ଆପଣ ବାରମ୍ବାର ଥାନାକୁ ଯାଉଛନ୍ତି, କିନ୍ତୁ କିଛି ସୁଫଳ ମିଳିଲା ନାହିଁ। ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ମୁଁ କେବଳ ଏତିକି ଚାହୁଁଛି, ମାମା ଇଣ୍ଟରଫିୟର କରନ୍ତୁ, ଭାଇନା ଇଣ୍ଟରଫିୟର କରନ୍ତୁ। ମୁଁ ପ୍ରେସ୍ରେ ତାଙ୍କୁ କ୍ଷମା ମାଗିବାକୁ ରାଜି ଅଛି, କାହିଁକିନା ମୁଁ ତାଙ୍କୁ ନା ବ୍ଲେମ୍ କରୁଛି ନା ମୁଁ ତାଙ୍କୁ ହାରାସ କରିବାକୁ ଚେଷ୍ଟା କରୁଛି। ମୁଁ ଚାହୁଁନି ସେ ବ୍ଲେମ୍ ହୁଅନ୍ତୁ, କାହିଁକିନା ଗୋଟେ ଝିଅ ହିସାବରେ ସେ ବହୁତ କଲେଣି। କେବଳ ଏତିକି, ନଣନ୍ଦ ହିସାବରେ ଟିକେ କରିଦିଅ ପ୍ଲିଜ୍, ତିତଲି ପାଇଁ କରିଦିଅ, କାହିଁକିନା ମୋତେ ବହୁତ କାଟୁଛି, ମାଡ଼ ବହୁତ କାଟୁଛି, ମୋ କାନକୁ ଶୁଭୁନି, ମୋତେ ଏତେ ଜୋରେ ଗୁରା ସବୁ ମାଡ଼ କରୁଛି। ଏଇଟା ପ୍ରଥମ ଥର ହେଇନି। ତମ ଭାଇ କାହିଁକି କାହାକୁ ମାରିବାର ସାହସ କରୁଛନ୍ତି? ତାଙ୍କୁ ସେ ସାହସ କିଏ ଦେଉଛି? ତମ ବାପା ମୋ ଚୁଟି ଫୁଟି ଘୋଷାଡ଼ିକି ମୋ ତଣ୍ଟିଆ ମାରୁଛନ୍ତି, ତାକୁ ସାହସ କିଏ ଦେଉଛି? ମୋ ଘରେ ବି ଗୋଟେ ଭାଉଜ ଅଛି, କାହିଁ ମୋ ଭାଉଜକୁ ତ କେହି ମାରୁନାହାନ୍ତି। ଘୋଡ଼ି ଆଉ କ'ଣ ଉଦଣ୍ଡି। ମୁଁ ଗୋଟେ କଥା କହୁଛି, ଯଦି ମୁଁ ମୋ ପକ୍ଷ ରଖିଲି ତାହେଲେ ମୁଁ ଉଦଣ୍ଡି, ଯଦି ମୁଁ ନିଜ ପାଇଁ ଷ୍ଟାଣ୍ଡ ନେଲି ତାହେଲେ ମୁଁ ଉଦଣ୍ଡି। ମୁଁ ଯଦି ବଞ୍ଚିବାକୁ ସେକେଣ୍ଡ ମ୍ୟାରେଜ୍ କଲି, ଶାନ୍ତିରେ ରହିବାକୁ ଚାହିଁଲି, ମୋର ଭୁଲ। ମୁଁ ସେକେଣ୍ଡ ମ୍ୟାରେଜ୍ କରିନଥାନ୍ତି ଯଦି ମୋର ଫାର୍ଷ୍ଟ ମ୍ୟାରେଜ୍ରୁ ଛୁଆ ହେଇଥାନ୍ତା। ମୋର ଫାର୍ଷ୍ଟ ମ୍ୟାରେଜ୍ରୁ ଛୁଆ ନାହିଁ, ଏଇଟା ମୋ ସେକେଣ୍ଡ ମ୍ୟାରେଜ୍ରୁ ଛୁଆ, ସଞ୍ଜୀବର ଛୁଆ ଏଇଟା। ମିଡ଼ିଆରେ ବହୁତ କିଛି ନେଗେଟିଭ୍ କମେଣ୍ଟ ଆସୁଛି। କିଛି କାହାକୁ କମେଣ୍ଟ କରିବା ପୂର୍ବରୁ ପ୍ଲିଜ୍ ଟିକେ ଚିନ୍ତା କରନ୍ତୁ ସେ ଲୋକଟି କେଉଁ ପରିସ୍ଥିତିରେ ଦେଇ ଯାଉଛି। ମୋ ଘରେ ମୋ ବାପା ମାଆଙ୍କ ବିପି ହାଇ, ମୋ ଭାଇ ଭଉଣୀ ମୋ ସାଙ୍ଗରେ ମାନେ ଟେନସନ୍ରେ କିଛି କହିପାରୁନାହାନ୍ତି। ଲୋକ ଲଜ୍ଜା ବୋଲି ଗୋଟେ ଜିନିଷ ଅଛି ନା, ସେ ଲୋକ ଲଜ୍ଜା ମୋତେ 7
ଡିଭୋର୍ସକୁ ନେଇକି ଆପଣଙ୍କ ଭିତରେ ଝଗଡ଼ା ହୁଏ କି? ଆପଣ ଗୋଟେ ଡିଭୋର୍ସ ଦେଇକି ପରବର୍ତ୍ତୀ ସମୟରେ ବାହା ହେଇଛନ୍ତି।
ଡିଭୋର୍ସକୁ ନେଇକି ନୁହେଁ, ମୁଁ ମୋର ଯେଉଁ ଡିଭୋର୍ସ ହେଇଛି, ମୁଁ ସେ ପିଲା ବିଷୟରେ ନା ଜାଣିଛି, ନା ସିଏ ମୋ ଲାଇଫ୍ରେ ଆଉ ଇଣ୍ଟରଫିୟର କରିଛି, ନା ମୁଁ ତା ବିଷୟରେ ଇଣ୍ଟରଫିୟର କରୁଛି। ମୁଁ କହୁଛି ଭଗବାନ ସେ ଭଲରେ ରହୁ। କିନ୍ତୁ ଏ ଲୋକ ଡିଭୋର୍ସ ଦେଲା ପରେ ବି ନିଜ ଏକ୍ସ ୱାଇଫ୍ ସହିତ ଲିଙ୍କରେ ରହିଲା, ଏଇଟା କେତେ ଦୂର ଠିକ୍? ମୋତେ କେମିତି ଲାଗିବ? ପୁଣି କ'ଣ, ମୁଁ ରେଭେନ୍ସାରୁ ପାଠ ପଢ଼ିଛି, ମୋର ପୁଅ ପିଲା ଝିଅ ପିଲା ସାଙ୍ଗ ଅଛନ୍ତି। ହଠାତ୍ କିନା ଆସିଲା, ତୋର କେତେ ଟୋକାଙ୍କ ସହିତ କ'ଣ ରିଲେସନ୍ ଅଛି ମୁଁ ଜାଣିଛି। ସେ ଯେଉଁ ଟୋକାମାନଙ୍କ ନାଁ କହୁଛି, ମାନେ ଆଉଟ୍ ଅଫ୍ the light, ମୁଁ ସେମାନଙ୍କୁ ଜାଣିନି ବି ନା। କିଏ କହିଛି ନା ମୋ ଏକ୍ସ ୱାଇଫ୍। ଆରେ ଯେଉଁ ଝିଅ ସହିତ ତୋର ଡିଭୋର୍ସ ହେଇସାରିଛି, ସେ ପିଲା ମୋ ବିଷୟରେ କହୁଛି, ତୁ ଗଲୁ କେମିତି ତା ପାଖକୁ? ସେ ପିଲା ପୁଣି ଏମାନଙ୍କ ନାଁରେ ବହୁତ ଗୁଡ଼ାଏ ହାରାସମେଣ୍ଟ କେସ୍ ଦେଇଛି। ବାପାଙ୍କୁ ଯେତେବେଳେ କହିଲେ, ଏଇଟା ଆମ ଫାଲତୁ ପିଲାଟା। ଆରେ ତୁମେ ଫାଲତୁ ପିଲା କହିକି ଗୋଟେ ଛୋଟ ଏଡ଼େ ବଡ଼ କଥାଟାକୁ ଛୋଟରେ କେମିତି ଛାଡ଼ି ଦେଉଛ? ବାର ବାର କହିଲି, ତୁମ ପୁଅକୁ ପନିସମେଣ୍ଟ ଦିଅ, ଘରୁ 3 ଦିନ ତଡ଼ି ଦିଅ, ବାଟକୁ ଆସିଯିବ। ଆମେ କ'ଣ ତାକୁ ଭଲ ପାଉଛୁ? ଆମ ପାଖରେ ତାକୁ ଖାଇବାକୁ ଦେଇକି ରଖିଛୁ। ଖାଇବା କେମିତି ଦିଆଯାଏ? ବେଟା ଟନି ଆ ଖାଇବୁ। ସେ ଭୁଲ କରୁଥିବ, ତା ସାଙ୍ଗେ ଏଇଭଳି ବ୍ୟବହାର କରାଯିବ। ମୁଁ ଭୁଲ କରିନଥିବି, ମୁଁ ଭୁଲ କରିନି, ମୁଁ ରୋଷେଇ କରିକି ତାକୁ ମନା କରିନି କି ଘରର କୌଣସି କାମ, ଘର ସଫା କରିକି ଗାଳି କହିଛି। ସେ ଗୋଟେ ଏମିତିଆ କଦ୍ରୁପ ଶ୍ୱଶୁର ମୋର, ମୋ ଘର ସଫା କଲେ ମୋତେ ଗାଳି ଦିଅନ୍ତି, ମୋ ଜିନିଷ ରଖିଦେଲା କି ଗାଳି ଦିଅନ୍ତି। ମୁଁ ଘର ସଫା କଲେ ମଲି, ଘରେ ଜିନିଷ ଛୁଇଁଲେ ମଲି। ଉପର ଘରେ ଜିନିଷ ଛୁଇଁବୁନି, ସେଇଟା ମୋ ଝିଅର, ମୋ ଝିଅକୁ ଦେବି। ତଳ ଘରେ ରହିବାକୁ ଦିଅ, ତଳ ଘର ଆଫିଡେଭିଟ୍ କରିଦେଇଛନ୍ତି, ତଳ ଘର ଖାଲି କରେଇ ହେଉନି। ମୁଁ ଯିବି ତ ଯିବି କୁଆଡ଼େ? ମୁଁ ଏଇଠି ବସିଛି, ମୁଁ 3 ଦିନ ହେଲାଣି ଖାଇନି। ମୋ ଝିଅ ସ୍କୁଲ ଯାଇଛି, 2 ଦିନ ହେଲାଣି ମୁଁ ତା ସ୍କୁଲ ଛାଡ଼ି ନଥିଲି, କାହିଁକିନା ମୁଁ ମେଣ୍ଟାଲି ଅନଷ୍ଟେବଲ୍ ହେଇଗଲିଣି। ମୋ ଝିଅ ସ୍କୁଲ ଯାଇଛି, ମୁଁ ଏଇଠି ବସିଛି।
ମୁଁ ଏଇଠି ସେ ପର୍ଯ୍ୟନ୍ତ ଆଜି ବସିବି, ଆଜି ନୁହଁ, ମୁଁ ବସିଛି, ମୁଁ ଖାଇନି, ପାଣି ବି ପିଇନି, ଯେପର୍ଯ୍ୟନ୍ତ ମୋତେ ବିଜେପିର କୌଣସି ନେତା ଆସିକି ମୋ ସାଙ୍ଗେ କଥା ହେଇନାହାନ୍ତି ଯେ ସେ ଠିକ୍ କରିଦେବେ, ମୁଁ ସେ ପର୍ଯ୍ୟନ୍ତ ବସିବି। କାହିଁକି ନା ଡିଭୋର୍ସ ଖେଳ ନୁହେଁ, କୋର୍ଟ ଖେଳ ନୁହେଁ, ଲୋକଲଜ୍ଜା ଖେଳ ନୁହେଁ। ମୁଁ ଲୋକଲଜ୍ଜା ହେଇସାରିଲିଣି। ମୋତେ ନ୍ୟାୟ ଦରକାର, ମୋତେ ଗୋଟେ ଜିନିଷ ଦରକାର। ଯଦି ତୁ ମୋ ସାଙ୍ଗେ ନ ରହିବାକୁ ଚାହୁଁଛୁ, ତୁ ତୋ ବାପା ମା ସାଙ୍ଗେ ରହିବାକୁ ଚାହୁଁଛୁ, ରହ, କିନ୍ତୁ ମୁଁ ସେଇ ଘରେ ରହିବି ମୋ ଛୁଆକୁ ନେଇକି। ମୋତେ ମୋ ଝିଅର ମେଣ୍ଟେନାନ୍ସ ଦିଅ, ମୁଁ ସେଇ ଘର ଛାଡ଼ିବିନି।
ବିବାହ କେବେ କରିଥିଲେ ଏବଂ କୋଉ ଦିନଠାରୁ ଆପଣଙ୍କ ପରିବାରରେ ଏଭଳି ତିକ୍ତତା ଦେଖାଦେଇଛି?
2016ରୁ ଆମର ମ୍ୟାରେଜ୍ ହେଇଛି। 2016ରୁ ସେ ମାନେ ଯେହେତୁ ସେ ମେଣ୍ଟାଲି ଅନଷ୍ଟେବଲ୍, ସେ ବହୁତ କିଛି କ'ଣ ବଦମାସି କରିଥିଲେ, ଯେଉଁଥିପାଇଁ କି ତାଙ୍କ ସହିତ ମୁଁ 2017 ଅଗଷ୍ଟ ପର୍ଯ୍ୟନ୍ତ ଅଲଗା ଥିଲି। ସେ ପିଲା ସେଇଠୁ 2017ରେ ମୋ ସହିତ ପୁଣି ମିଶିଲା। ମିଶିଲା ପରେ ମୁଁ କହିଲି ହଉ ଠିକ୍ ଅଛି, ଯାହା ହେଲା ହେଲା, ଛାଡ଼। କାହିଁକି ନା ସୋସାଇଟି ଗୋଟେ ଏମିତି ଜିନିଷ ନା, ଗୋଟେ ଝିଅକୁ ଏକୁଟିଆ ରହିବାକୁ ଦିଏନି। Divorce is one type of criminal. ତ ମୁଁ ମୋ ମୁଣ୍ଡରେ ଧପ୍ପା ଲାଗିଯାଇଛି, କାହିଁକିନା ମୁଁ ଗୋଟେ ବଡ଼ ଫ୍ୟାମିଲିରୁ ଆସିଛି, ମୋର ନିଜ ଖଞ୍ଜା ଲୋକ ବି ମୋତେ ଖାଇସାରିଲେଣି, ଡିଭୋର୍ସ ଏଇ, ଡିଭୋର୍ସ ଏଇ, ଡିଭୋର୍ସ ଏଇ, କ୍ରିମିନାଲ, କ୍ରିମିନାଲ। ତ ମୁଁ କହିଲି ଠିକ୍ ଅଛି, ଯଦି ଏ ପାଗଳମାନଙ୍କୁ ସହିବାର ଅଛି, ତାହେଲେ ମୋତେ ଗୋଟେ ପାଗଳକୁ ଧରିବାର ଅଛି। ତ ମୁଁ ମୋ ହଜବେଣ୍ଡକୁ କହିଲି ଠିକ୍ ଅଛି, ମୁଁ ଫେରି ଯାଉଛି। ଫେରିଲା ପରେ 2 ମାସ ଠିକ୍ ରହିଲେ, ତାପରେ ମୁଣ୍ଡ ଦୋଷ ବାହାରିଲା। ମୁଁ ହସ୍ପିଟାଲ ନେଇକି ଗଲି 12 ଦିନ। ଶୁଭେନ୍ଦୁ ମିଶ୍ର ଯିଏକି ସମ୍ ହସ୍ପିଟାଲରେ ଅଛନ୍ତି, ସେ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ ପରେ ଆସିଲା ପରେ ଜବରଦସ୍ତି ଝିଅ ରଖେଇଲେ। ମୋର ଝିଅ ରହିଲା, ମୁଁ ଚାହୁଁନଥିଲି, ମୋ ଅନିଚ୍ଛା ସତ୍ତ୍ୱେ ଛୁଆ ରଖିଲେ। ଠିକ୍ ଅଛି, ସେ ଛୁଆ ରହିବାର ଗୋଟେ ବର୍ଷ ପୁରା ମୁଁ ଶୋଇକି ରହିଛି, କାହିଁକିନା ମୋର ହେଲ୍ଥ ଖରାପ ରହୁଥିଲା, କାହିଁକିନା ମୋତେ ଥାଇରଏଡ଼ ଅଛି, ମୋର ଏଇଗୁଡ଼ା ସବୁ ପେନ୍ ହୁଏ, ସକାଳୁ ମୁଁ ଗୋଡ଼ ଥୋଇପାରେନି। ଝିଅ ହେଇସାରିବାର 2 ମାସ ପରେ ମୁଁ ଏଇସବୁ ନାଟ ଚାଲିଛି, ମିନ୍ସ 2019 ଫେବୃଆରୀ ମାସରୁ ଏଇସବୁ ନାଟ ଚାଲିଛି। ଏ ନାଟ ଶେଷ ହେବାକୁ ନାଁ ଧରୁନି, ନାଁ ଧରୁନି। ଏମିତି ଏବେ ଏମିତି ସିଚୁଏସନ୍ ହେଇସାରିଲାଣି କି ମୋ ହଜବେଣ୍ଡ ମୋତେ ଦେଖିଲେ ଗୋଡ଼ଉଛି ମାରିବାକୁ। ମୁଁ କଲି କ'ଣ? ମୁଁ ତ କୌଣସି ଜିନିଷ ଖରାପ କରିନି, ମୁଁ ତ କାହା ସହିତ ଖରାପ ରିଲେସନ୍ ରଖିନି। ରିଲେସନ୍ ତୁମେ ଖରାପ କଲ, ବାଡ଼େଇବ ମୋତେ, ସହିବି ମୁଁ, କାହିଁକିନା ମୋତେ ସେ ଘର ମିଳିବ। ମୋତେ ସେ ଘର ଦରକାର ନାହିଁ, ମୋତେ ସେ ଘର ଦରକାର ନାହିଁ, ମୋତେ ମୋ ଝିଅକୁ ନ୍ୟାୟ ଦରକାର।
ନଣନ୍ଦ କେବେ ଚାହୁଁନାହାନ୍ତି ପରିବାର ଭିତରେ ବୁଝାସୁଝା କରିବା ପାଇଁ?
ମୁଁ ସେଇ ଷ୍ଟେଟମେଣ୍ଟଟା ଦେଇପାରିବିନି ଯେଉଁଟା ମିଛ। ମୁଁ ମୋ ନଣନ୍ଦ, ମୋ ଝିଅ ଯେତେବେଳେ ହସ୍ପିଟାଲରେ ଥିଲା ନା, ମୋ ନଣନ୍ଦ ମୋ ଝିଅକୁ ବଞ୍ଚେଇଛନ୍ତି କହିବାକୁ ଗଲେ। ମୁଁ ମୋ ନଣନ୍ଦ ନାଁରେ ଯଦି ମିଛ କହିବି, ତାହେଲେ ମୋର ସବୁ କିଛି ଖରାପ ହେଇଯିବ। ମୋ ନଣନ୍ଦ ମୋତେ ସବୁ ପ୍ରକାର ସାହାଯ୍ୟ କରିଛନ୍ତି। ଯଦି ମୁଁ ତାଙ୍କ ଜାଗାରେ ସେଇ ପୋଜିସନରେ ଥାନ୍ତି, ମୁଁ ଯେତିକି କରିବା କଥା କରିଥାନ୍ତି, କିନ୍ତୁ ଆଉ ଟିକେ କରିଥାନ୍ତେ। ଆଉ ଟିକେ କ'ଣ, ଘରକୁ ଆସିକି ସିଧା କଥା ହେଇଥାନ୍ତେ କି ତୁମେ ଯଦି ଏ ଝିଅଟିକୁ ଭଲରେ ନ ରଖିଦେବ, ମୁଁ ତମମାନଙ୍କୁ ସାଥ ଦେବିନି। ଏଇ ପଦିଏ କଥାରେ ସେମାନେ ସିଧା ହେଇଯାଇଥାନ୍ତେ।
ଏଡ଼େ ବଡ଼ ଘରର ବୋହୂ ଆପଣ, କିନ୍ତୁ ଆପଣଙ୍କର ମଥାରେ, କାନରେ ନାହିଁ, ପାଦରେ।
ମୋତେ ମାଡ଼ ହେଇଛି, ମୋତେ ମାଡ଼ ତାଙ୍କରି ଘରେ ମୋ କାନର ପଡ଼ିଛି। ମୋ କାନର ବି ନାହିଁ, ମୋର ସୁନା ନାହିଁ। ମୁଁ ଗୋଟେ କାନର ମୋ ବୋଉର ପିନ୍ଧିଥିଲି, ଯେଉଁଟାକି 40 ବର୍ଷ ତଳର, ସେ କାନର ତାଙ୍କ ଘରେ ପଡ଼ିଛି। ମୁଁ ଆଉ ଗୋଟେ କାନର ଏଇଠି ଅଛି, ମୁଁ ଦେଖେଇ ଦେଉଛି, ତାଙ୍କ ଘରେ ପଡ଼ିଛି। ମୋ ବେକରେ ବି ସୁନା ନାହିଁ, କାହିଁକି ନା ମୋତେ ସୁନା ଗହଣା କିଛି ଦିଅନ୍ତିନି ସେମାନେ। ଗୋଟେ ମୁଁ ଶଙ୍ଖା ଦେଇଥିଲେ, ସିଏ ବି କେଉଁଠି ଭାଙ୍ଗିକି ପଡ଼ିଛି। ଗୋଟିଏ କାନର ମୋ ପାଖରେ ଅଛି। ମୋ ହାତରେ ମୁଦି ନାହିଁ। ମୋ ଗୋଡ଼ରେ ମାଡ଼ ହେଇଛି, ମୋ ଗୋଡ଼ରୁ ଗୋଟେ ଅଲରେଡ଼ି ମୁଦି ଖସିକି ତାଙ୍କ ଘରେ ପଡ଼ିଛି। ଏ ମାଡ଼ର ଶେଷ ହେବା ଦରକାର। ମାଡ଼ ପରେ ଡିଭୋର୍ସ ନୁହେଁ, ମାଡ଼ ପରେ ମୁଁ ଶାନ୍ତିରେ ରହିବାକୁ ଚାହୁଁଛି। ମୁଁ ଯେଉଁ ସୋସିଆଲ ଲାଇଫ୍ ମୋର ନଷ୍ଟ ହେଲାଣି, ତାର ଭରପାଇ କିଏ କରିବ? ମୋ ଝିଅ ଯେଉଁ ଟ୍ରମା ଦେଇଗଲାଣି, ତାର ଭରପାଇ କିଏ କରିବ? ସେ ପଇସା ମୁଁ ନେଇକି କ'ଣ କରିବି, ଯେତେବେଳେ ମୋ ଝିଅ ମୁଣ୍ଡରୁ ତା ବାପର ହାତ ଚାଲିଯିବ?
ସ୍ୱାମୀ ଗୋଟେ ପଟେ ଯଦି ନ ପଚାରୁଛନ୍ତି, ଶାଶୁ ଶ୍ୱଶୁର ଆପଣଙ୍କୁ ଭଲ ପାଆନ୍ତି?
ନା, ବିଲକୁଲ ଭଲ ପାଆନ୍ତିନି। ମୋ ଶ୍ୱଶୁର ମୋତେ ମୂଳରୁ ଭଲ ପାଉନଥିଲେ। ମୋ ଶାଶୁ ମୋତେ ଭଲ ପାଉଥିଲେ କି ପଲିଟିକ୍ସ କରୁଥିଲେ, ସେଇଟା ବି ମୁଁ ଜାଣିନି। ଠିକ୍ ଅଛି, ମୋ ଶାଶୁ ମୋତେ ଭଲ ପାଆନ୍ତି, କାହିଁକିନା ମୁଁ ମୋ ଶାଶୁଙ୍କୁ ସବୁ କଥା କୁହେ, ମମି ଏଇଟା ହେଲା, ମମି ସେଇଟା ହେଲା, ମମି ସେଇଟା ହେଲା। ଧୀରେ ଧୀରେ ଜାଣିବାକୁ ପାଇଲି ଯେ ମମି ହିଁ ସେଇ ଯିଏ ସବୁ କଥା ସମସ୍ତଙ୍କୁ ଓଲଟ ପାଲଟ କରି କୁହନ୍ତି। ମୋ ମମି ମୁଖ୍ୟ।
ସେ ଆଧୁନିକ ନାରୀ ଯେମିତି ସୁନ୍ଦର ରହନ୍ତି, ପାର୍ଲର ଯାଆନ୍ତି, ଆପଣଙ୍କୁ ସେମିତି ପ୍ରୋତ୍ସାହନ ଦିଅନ୍ତି?
ମୋତେ ପଇସା ପତ୍ର ଦିଆଯାଏନି। ଯଦି ମାଗିବି 50 ଟଙ୍କା, 100 ଟଙ୍କା ଦିଅନ୍ତି। ମୁଁ ମାଗେନି, କାହିଁକିନା ଯେହେତୁ ମୁଁ ଚାକିରି କରୁଥିଲି, ମୋତେ ପଇସା ମାଗିବାକୁ ବହୁତ ଖରାପ ଲାଗେ। ମୁଁ ମୋ ବାପାଙ୍କୁ ପଇସା ମାଗେ, ନହେଲେ ମୋ ଭାଇକୁ ପଇସା ମାଗେ। ଓଲଟି ସଞ୍ଜୀବ ମୋଠୁ ପଇସା ନେଇଯାଆନ୍ତି, ମୋଠୁ ଚାଲାକି କରି ପଇସା ନେଇକି ଯାଆନ୍ତି। ମୋ ଆକାଉଣ୍ଟରୁ ପଇସା ନେଇଛନ୍ତି, ମୋର ଧୀରେ ଧୀରେ ପଇସା ନେଇଛନ୍ତି। ମୋ ସୁନା ବି ବନ୍ଧା ପଡ଼ିଥିଲା। ମୋ ପାଖରେ ଆଉ କିଛି ନାହିଁ, ମୁଁ ପୁରା ଖୋଳ। ନାଇଁ, ପାର୍ଲରରେ କେବଳ ଆଇବ୍ରୋ ସେଭ୍ କରିବାକୁ ଯାଏ, ତା ଛଡ଼ା ମୋର କିଛି ନାହିଁ। ମୋ ଶାଶୁ କୁହନ୍ତି ଏଗୁଡ଼ା ସବୁ ଦରକାର ନାହିଁ, ଏଗୁଡ଼ା ସବୁ ଦରକାର ନାହିଁ, ଫାଲତୁ ଖର୍ଚ୍ଚ।
ସ୍ୱାମୀ କେବେଠୁ ଖରାପ ହେଲେ ଏବଂ କାହିଁକି ଖରାପ ହେଲେ, କୋଉଥିପାଇଁ ଆପଣଙ୍କୁ ମାଡ଼ ମାରିଲେ?
ମୋ ସ୍ୱାମୀ ମୋତେ ଏଥିପାଇଁ ମାରନ୍ତି ଯେ ସେ ଇଲିଗାଲ କାମ ସବୁ କରିବେ, ସିଏ ମୁଁ ଜାଣିନି ତାଙ୍କୁ କ'ଣ ରୋଗ, ବଟ୍ ସେ ଖାଇକି କହିବେ, ମୁଁ ଏତେ ତ ଆଉ ଖୋଲିକି କହିପାରିବିନି। ସେ ଖାଇକି କହିବେ ମୁଁ ଖାଇନି, ସେ ଖାଇକି କହିବେ ମୋତେ ଭୋକ ହେଉଛି। ଯେଉଁ ଲୋକର ପେଟ ପୁରିଛି ଖାଇକି, ତାପରେ ଯଦି ସେ କହିବ ଯେ ମୁଁ ଖାଇନି, ମୁଁ ତାକୁ କ'ଣ କରିବି, କ'ଣ କରିବି? ସେ ଲୋକର କଥାବାର୍ତ୍ତା ଠିକ୍ ନାହିଁ। ସେ ଲୋକ ସବୁବେଳେ ମିଛ କୁହେ, ଆଉ ମିଛର ଶ୍ରେୟ ତାଙ୍କ ବାପା ମାଆଙ୍କୁ ଯାଉଛି, କାହିଁକିନା ତାଙ୍କ ବାପା ମା ତାଙ୍କୁ ସବୁ ପ୍ରକାର ସପୋର୍ଟ କରନ୍ତି। ମୁଁ ଜାଣିନି, ମୁଁ ଗଣିନି, କାହିଁକିନା ମୋବାଇଲ ଲକ୍ ରୁହେ। ମୋବାଇଲ ମୁଁ ଯେତିକି ଜାଣିଛି, ଗୋଟେ ପରିସ୍ମିତା, ଗୋଟେ ସ୍ନେହା, ଗୋଟେ ମାମାଲି, ଆଉ ମୁଁ ନାଁ ଜାଣିନି।
ଆପଣ କ'ଣ ଚାହୁଁଛନ୍ତି? ଯେତେବେଳେ ପ୍ୟାରେଣ୍ଟସ୍ ମିଟିଂ ହୁଏ, ସ୍କୁଲକୁ ଯେତେବେଳେ ଛୁଆ ଯାଏ, ସେତେବେଳେ ଯାଆନ୍ତି?
ମୁଁ ଏକା ମୁଁ ଏକା ଯାଏ, ସେ ଯାଆନ୍ତିନି। ଥରିଏ ଯାଇଥିଲେ, ସେଠି ବି ମୋର ବହୁତ ମିସବିହେଭ୍ କରିକି ଆସିଥିଲେ, ଜୋତା ଚପଲ ଉଠେଇକି ମାରିଥିଲେ। ମୋ ଝିଅ ସବୁ ଜାଣିଛି, ମୋ ଝିଅ ଆଗରେ ହିଁ ସବୁ ହୁଏ। ଧନ ଲୋଭ କି କ'ଣ ମୁଁ ଜାଣିନି। ସେ କହିବା କଥା ଝିଅ ଆମକୁ ଯାହା ଦଉଛି ଆମେ ତୋ ସହିତ ସେୟାର କରିବୁନି। ମୁଁ ତାଙ୍କୁ ଏକଥା ବି କହିଲି, ଝିଅ ଯାହା ବି ଦିଅନ୍ତି ସେ ତାଙ୍କ ରୁମ୍ରେ ଲୁଚେଇକି ରଖନ୍ତି। ମୁଁ ତାଙ୍କୁ କହିଲି ତମେ ଲୁଚେଇବା ଦରକାର ନାହିଁ, ମୋତେ ଦରକାର ହିଁ ନାହିଁ, ସେ ଯାହା ଦେଉଛନ୍ତି ଖୁସିରେ ରୁହ। ମୋ ସ୍ୱାମୀ ତ ମୋତେ ପଚାରୁନି ତୁମ ଝିଅ ତୁମକୁ କ'ଣ ଦେଉଛି, ସେଠି ମୋର ରାଇଟ୍ସ ନାହିଁ କିଛି କହିବା। ତ ତେଣୁକରି ମୁଁ ତାଙ୍କୁ କେବେ ଇଣ୍ଟରଫିୟର ବି କରିନି କି ମୁଁ କେବେ ମାଗେନି ବି ଯେ ମୋତେ ଏଇଟା ଦିଅ କି ସେଇଟା ଦିଅ। ଫିର୍ ବି ସେମାନଙ୍କର କୌଣସି ସମାଧାନ ନାହିଁ। ତାଙ୍କର ଗୋଟିଏ କଥା, ଆଉ କେବଳ ଗୋଟିଏ କଥା, ଘର ଝିଅକୁ ଦେବି, ଘର ଝିଅକୁ ଦେବି। ଘରର ସବୁ ଜିନିଷ ମାମାଙ୍କ ପାଖରେ ଅଛି, ସୁନା ଗହଣାଠୁ ନେଇକି ସବୁ କିଛି। ମୋତେ ସେଥିରେ ଅବଜେକ୍ସନ୍ ନାହିଁ, କାହିଁକିନା ମୁଁ ଜାଣିଛି କେଉଁ କେଉଁ ସୁନା ତାଙ୍କ ଘରେ ଅଛି। ମୋର ସେଥିରେ ଅବଜେକ୍ସନ୍ ନାହିଁ, ସବୁ ଜିନିଷ ନେଇଯାଅ, ଘର ବି ନେଇଯାଅ, କିନ୍ତୁ ଶାନ୍ତିରେ ମରିବାକୁ ଦିଅ ସେଇ ଘରେ। ମୁଁ ଝିଅ ଜନ୍ମ କରିଛି, ମୋ ଝିଅ ମୁଣ୍ଡରୁ ଯଦି ମା କି ବାପା ହାତ ଚାଲିଯିବ, ମୁଁ କ'ଣ କରିବି?
ଆପଣଙ୍କ ନାକେଡ ଫଟୋ ମଧ୍ୟ
ମୋ ନେକେଡ୍ ଫଟୋ ମୁଁ ଜାଣିନି କେମିତି ଉଠେଇଛନ୍ତି, ମୁଁ ଜାଣିନି, ଉଠେଇକି ସମସ୍ତଙ୍କୁ ସର୍କୁଲେଟ୍ କରିଛନ୍ତି। ମାନେ ତାଙ୍କର ଏକ୍ସ ୱାଇଫ୍ ଯିଏ ମୋତେ ଥରେ କହିଲେ, ମୁଁ ଏକ୍ସ ୱାଇଫ୍ର ବହୁତ ଗୁଡ଼ିଏ ଭିଡ଼ିଓ ଆଉ ବହୁତ ଗୁଡ଼ିଏ ଅଡ଼ିଓ ରଖିଛି, ଚାଲ ତାକୁ ହାରାସ କରିବା। ମୁଁ ତାଙ୍କୁ କହିଲି ଡିଭୋର୍ସ ନେଇସାରିଲେଣି, ତାକୁ ଶାନ୍ତିରେ ରହିବାକୁ ଦିଅ, ତା ସାଙ୍ଗେ ଲାଗନି। ତ ତାପରେ ସେଠୁ ମୋର ଫଟୋ ନେଇକି ତାଙ୍କୁ ଦେଇଛନ୍ତି। ସେଇଟା ମୁଁ ତାଙ୍କ ଏକ୍ସ ୱାଇଫ୍ଠୁ ଜାଣିଲି ଯେ ତୋର ନେକେଡ୍ ଫଟୋ ମୋ ପାଖରେ ଅଛି, ତୁ ବ୍ୟସ୍ତ ହବୁନି, ମୁଁ ସର୍କୁଲେଟ୍ କରିବିନି। ଯେ ମୁଁ ତ ଗୋଟେ ପିଲାର ମା ନା, ମୋର ପୋଷ୍ଟର କରିଦେଉନ, I will enjoy with you. ମୋର ଏଇ ପୋଷ୍ଟର କରିଦିଅ, ମୋତେ ବିଲକୁଲ ଲାଜ ଲାଗିବନି। ମୁଁ ଗୋଟେ ପିଲାର ମା, ମୁଁ ଗୋଟେ ଛୁଆଟାକୁ କ୍ଷୀର ପିଆଇଛି, ମଙ୍ଗଳା କ'ଣ ଡରିବି? ମୁଁ ଅଲରେଡ଼ି ହେଇସାରିଲିଣି, ଖାଲି କପଡ଼ା ନାଁକୁ ପିନ୍ଧିଛି। ମୋ ପୋଷ୍ଟର କରିକି ବିକ, ଯୋଉଠି ପାରୁଛ ସେଇଠି ବିକ, ତମେ ବିକ, ତମ ଏକ୍ସ ହଜବେଣ୍ଡ ବିକନ୍ତୁ, ସବୁ ବିକିଦିଅ, ଫେସବୁକ୍ରେ ପକାଅ, ଇନଷ୍ଟାଗ୍ରାମରେ ପକାଅ, enjoy my nude picture, will enjoy your life.
ବର୍ତ୍ତମାନ ଥାନାକୁ ଯାଉଛନ୍ତି, ବାରମ୍ବାର ଗଲେଣି, 2020ରୁ ଆରମ୍ଭ କଲେଣି, ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ କେବଳ ଏତିକି ଚାହୁଁଛି, ମୋତେ ମାଡ଼ଗୋଳି ନ କରାଯାଉ, ମୋର ମୋ ଝିଅର ଦାୟିତ୍ୱ ନିଆଯାଉ। ମୁଁ କୌଣସି କାମ କରିବାକୁ ଚାହୁଁନି, ମୁଁ ଘରେ ଶାନ୍ତିରେ ରହିବାକୁ ଚାହୁଁଛି। ମୋ ହାତରୁ ଯଦି କେହି ଖାଇବାକୁ ଚାହୁଁନ, ନ ଖାଅ, ମୋତେ ଶାନ୍ତିରେ ଖାଇବାକୁ ଦିଅ। ଆଉ ସେକେଣ୍ଡ, ମୋତେ ସେ ଘରେ ରହିବାକୁ ଦିଅ। ମୋର ଗୋଟେ ଖର୍ଚ୍ଚ ଅଛି, ମୋର ବି ଗୋଟେ ସୁଖ ଅଛି, ମୋତେ ବି ଗୋଟେ ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହୁଏ, ମୋତେ ପଇସା ଦିଅ।
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।